ସମୟ ଅଛି, ଆରାମରେ ଖା। ଏ ସୀତାନାଥ, ମୋ ସାଙ୍ଗେ ଆସିଲୁ ଆ।
ଆଜ୍ଞା ମା, ଚାଲ।
ଏ ହିରୋଇନ୍, ସତ କହିବୁ, ତରତରେଇ ଖାଇଲୁ ବୋଲି ତଣ୍ଟିରେ ଲାଗିଲା ନା ତତେ କିଏ ମନେ ପକଉଛି?
ମା ମନେ ପକଉଥିବେ।
ଆଉ ଆୟୁଷ୍ମାନ?
କୁହୁ।
ବାବୁ ଆୟୁଷ୍ମାନ, ଏତେ ମନେ ପକେଇ ଆମ ଆରାଧ୍ୟାକୁ କାହିଁକି କଷ୍ଟ ଦଉଛ? ଟିକେ ତ ଭୁଲ।
ଆରେ ହଁ ବାବା, ତୁ ଜମା ବି ବ୍ୟସ୍ତ ହନା, ମୁଁ ବାହାରୁଛି। ଆଜି ହିଁ ପ୍ରୋଜେକ୍ଟ ଫାଇନାଲ୍ କରିବା, ଓକେ? ହଁ, ମୁଁ ଯାଇକି ପହଞ୍ଚି ତୋ ସହିତ ବିଷୟରେ କଥା ହେଉଛି, ଓକେ? ରଖୁଛି।
କୁଆଡ଼େ ବାହାରିଛ ବୋଧେ?
ହଁ, ମୁଁ ଆଉ ମୋ ସାଙ୍ଗ ମିଶିକି ଗୋଟେ ପ୍ରୋଜେକ୍ଟ କରୁଛୁ, ସେଇଟା ଫାଇନାଲ୍ କରିବା ପାଇଁ ଯାଉଛି।
ବହୁତ ଭଲ କଥା, ବଟ୍ ତମର ଏ ପ୍ରୋଜେକ୍ଟର ଇମ୍ପୋର୍ଟାନ୍ସ ଆରାଧ୍ୟାଠୁ ଅଧିକ ନିଶ୍ଚୟ ନୁହଁ?
ଆରାଧ୍ୟାଙ୍କ ଠାରୁ ଅଧିକା ଇମ୍ପୋର୍ଟାଣ୍ଟ ମୋ ପାଇଁ ଆଉ କିଛି ବି ନୁହେଁ।
I know, I know that. ଆଉ ମୁଁ ଏକଥା ଜାଣିଛି ବୋଲି ସେଥିପାଇଁ ମୁଁ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି।
ଗୁଡ୍ ନ୍ୟୁଜ୍ଟା ହେଲା ଆଜି କ୍ଲାସ୍ ନାହିଁ।
କ୍ଲାସ୍ ନାହିଁ? କାହିଁକି?
ଆଜି ଗୋଟେ ସେମିନାର ଅଛି। ଆମ କଲେଜର ଜଣେ ପୁରୁଣା ଷ୍ଟୁଡେଣ୍ଟ ଆସିବେ, ସିଏ ଆମକୁ ଭବିଷ୍ୟତ ପାଇଁ କିଛି ଟିପ୍ସ ଦେବେ। ମୁଁ ଯେତିକି ଶୁଣିଛି, ସେ ଦେଖିବାକୁ ନା ବହୁତ ହ୍ୟାଣ୍ଡସମ୍ ଆଉ ଡ୍ୟାସିଂ। ହଁ, ସିଏ ଆମ କଲେଜରୁ ପାସ୍ ଆଉଟ୍ କଲା ପରେ ନା ଆମେରିକା ଯାଇଥିଲେ ପାଠ ପଢ଼ିବା ପାଇଁ।
ସେ ଯିଏ ବି ଆସନ୍ତୁ, ଆମର ସେଥିରେ କ'ଣ ଯାଏ ଆସେ କହିଲୁ? କ୍ଲାସ୍ ନାହିଁ ମାନେ ଆମେ କଲେଜ ଯିବାନି।
ହ୍ୟାଲୋ ମ୍ୟାଡ଼ାମ୍, ସେମିନାରଟା କମ୍ପଲସରି, ଯିବାକୁ ପଡ଼ିବ। ଆଉ ଅଙ୍କିତ ଡାଇରେକ୍ଟ ସେଠୁ ଆସି ସେମିନାରରେ ପହଞ୍ଚିବ। ଶୀଘ୍ର ଚାଲ ଯିବା। କ'ଣ ଭାବୁଛୁ ଯେ?
ଭାବୁଛି ଯେ ତୋ ଗୁଡ୍ ନ୍ୟୁଜ୍ଟା ପ୍ରକୃତରେ କେତେ ବକବାସ।
ସେ ଗୁଡ୍ ନ୍ୟୁଜ୍ଟା କ'ଣ କୁହ?
ଦେବଶ୍ରୀ ଆଣ୍ଟି ତାଙ୍କ ବାପାଙ୍କୁ ନେଇ ଗୋଟେ ଆଶ୍ରମକୁ ଯାଉଛନ୍ତି, ସେଇଠି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ସେଇଠି ଅତି କମ୍ରେ ସେ ଗୋଟେ ୱିକ୍ ରହିବେ।
ସିରିୟସଲି? ସତରେ ୟାର, ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେତେ ଶୀଘ୍ର ଆରାଧ୍ୟାଙ୍କର ଅଜା ଭଲ ହେଇଯିବେ, ସେତେ ଶୀଘ୍ର ଯାଇ ମୁଁ ଆରାଧ୍ୟାଙ୍କ ବିଷୟରେ ତାଙ୍କ ସହିତ କଥା ହେବି।